କରିବାକୁ ଚାହେଁ, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାରତବର୍ଷର ଅନନ୍ୟ ଯୋଜନା, ଏହି ଯୋଜନା ସାଥିରେ କେହି ସମକକ୍ଷ ହେବେ ନାହିଁ। ଗରିବ ଗୁରୁବା ଲୋକ ଆଜି ତାର ଡର ନାହିଁ, ଭୟ ନାହିଁ। ମେଡିକାଲକୁ ଗଲାବେଳେ ସେ କାର୍ଡ ଦେଖିଲା ମାତ୍ରେ ପଇସା କଟିବ, ସେ ଚିକିତ୍ସିତ ହେବ, ସୁସ୍ଥ ହେବ। ତାକୁ ଯଦି ଆପଣମାନେ ହିସାବକୁ ନେବେ, ଯଦି ଗୋଟେ ପରିବାର 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତା, କଂସା ବାସନ ବନ୍ଧା ପକେଇଥାନ୍ତା, ଜମି ବିକ୍ରି କରିଥାନ୍ତା, ଧାର କରଜ କରିଥାନ୍ତା, ତାହା ନ କରିକି ସେ ସେତିକି ପଇସା ସଞ୍ଚୟ କରିପାରିଲା। ଅର୍ଥାତ୍ ଯଦି ବର୍ଷକୁ 2,500 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଓଡ଼ିଶା ଜନସାଧାରଣ 2,500 କୋଟି ଟଙ୍କା, 2,500 କୋଟି ଟଙ୍କା ସଞ୍ଚୟ କଲେ। ଏ କଥା ଆପଣମାନେ ମନେ ରଖିବା ଉଚିତ। ଦ୍ୱିତୀୟ କଥା, ଆଜି ଯୋଉମାନେ ପ୍ଲସ୍ ଟୁରେ ପାଠ ପଢୁଛନ୍ତି, ପିଜିରେ ପାଠ ପଢୁଛନ୍ତି, ବାପା ମା ଚିନ୍ତା କରୁଥିଲେ ପଇସା କୋଉଠୁ ଆଣିବୁ, ପାଠ କେମିତି ପଢେଇବୁ। ଯଦି ଝିଅ ପିଲାକୁ 10,000 ଟଙ୍କା, ପୁଅ ପିଲାକୁ 5,000 ଟଙ୍କା, 9,000 ଟଙ୍କା ଦିଆଗଲା, ଅର୍ଥାତ୍ ସେତିକି ପଇସା ବାପା ମା ସଞ୍ଚୟ କରିପାରିଲେ। ଏ କଥା ମଧ୍ୟ ଆପଣ ଜାଣିବା ଦରକାର। ଆଜି ଯେତେବେଳେ ପ୍ରତି ପଞ୍ଚାୟତରୁ ସହରକୁ ଯେତେବେଳେ ବସ୍ ବ୍ୟବସ୍ଥା କରାଯାଉଛି, ପ୍ରତି ପଞ୍ଚାୟତ।